ଏୟାରଫୋର୍ସ ଆସୋସିଏସନ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ବାୟୁସେନା ଦିବସ। ସଂଗଠନ ମାଧ୍ୟମରେ ବାୟୁସେନାର ପୂର୍ବତନ କର୍ମଚାରୀ ଓ ପରିବାରବର୍ଗଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା ହୋଇପାରିଛି ବୋଲି କହିଲେ କର୍ମକର୍ତ୍ତା। ସମଗ୍ର ଦେଶରେ ଉତ୍ସାହ ଉଦ୍ଦୀପନାର ସହିତ 82ତମ ବାୟୁସେନା ଦିବସ ପାଳିତ ହୋଇଥିବା ବେଳେ ବାଲେଶ୍ୱରର ଏୟାରଫୋର୍ସ ଆସୋସିଏସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଅନୁରୂପ ଦିବସ ସ୍ଥାନୀୟ ହରିପ୍ଲାଜାଠାରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆସୋସିଏସନର ସଭାପତି ଶିବଦାସ କୁଣ୍ଡୁ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାୟୁସେନାରୁ ଅବସର ନେବା ପରେ କର୍ମଚାରୀମାନେ ସ୍ଥାନୀୟ ଆସୋସିଏସନ ସହିତ ଜଡ଼ିତ ହେବା ନେଇ ସ୍ୱୟଂ ବ୍ୟବସ୍ଥା ଅନୁଯାୟୀ ସମ୍ପ୍ରତି ବାଲେଶ୍ୱରରେ 200ରୁ ଉର୍ଦ୍ଧ୍ୱ ସଦସ୍ୟ ସକ୍ରିୟ ଥିବା ସେ ସୂଚନା ଦେଇଥିଲେ। ପ୍ରତ୍ୟେକ ସଦସ୍ୟ ଓ ତାଙ୍କ ପରିବାରର ସଦସ୍ୟଙ୍କ ସହ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା ସହିତ ଏକ ପରିବାରର ମାନସିକତା ଅନୁସାରେ ବାର୍ଦ୍ଧକ୍ୟ ଅବସ୍ଥାରେ ପରସ୍ପର ମଧ୍ୟରେ ସହଯୋଗିତା ବଢ଼ାଇବା ଦିଗରେ ବାଲେଶ୍ୱର ଏୟାରଫୋର୍ସ ଆସୋସିଏସନ ନିରନ୍ତର ପ୍ରୟାସ ଜାରି ରଖିଥିବା ଶ୍ରୀ କୁଣ୍ଡୁ କହିଥିଲେ। ଏହା ସହିତ ସଦସ୍ୟମାନେ ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟରେ ସଂଶ୍ଳିଷ୍ଟ ହେବା ସହ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଜାଗରଣରେ ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ବୋଲି ସେ କହିଥିଲେ।
ଗୋଟେ ହମ୍ବଲ ବିଗିନିଂ କରିଥିଲୁ with a member of only 5 to 7 people, Air Force Association Baleswar. ଆଜି ଭଗବାନଙ୍କ ଆଶୀର୍ବାଦରେ we are more than 250 members, core member. Core means ଯେଉଁମାନେ ଏୟାରଫୋର୍ସ ସର୍ଭିଂ କରୁଥିଲେ ଏବଂ ତାଙ୍କର ଫ୍ୟାମିଲି ମେମ୍ବର ଆମ ସାଙ୍ଗରେ ଆଟାଚ୍ ଅଛନ୍ତି। ସବୁଠୁ ସୁଖର କଥା, ଆଜି କିଛି ଲୋକ ଆସିଛନ୍ତି, କିଛି ଲୋକ ଆସିପାରିନାହାନ୍ତି। ମୁଁ କେବଳ ପୁଣି ଆଉ ଥରେ ସେଇ ରିପିଟ୍ କରିବି ଯେ why we should join a association. By default, everyone is a member of Air Force Association. When you retire, ଆମେ ମାନେ କିଛି ଦଉଛେ, ଆମ ପରିବାର ଲୋକ ବି ଜାଣିବା ଦରକାର, ତାଙ୍କର ଏଇଟା ହକ୍ ଅଛି ଯେ this is a Air Force Association, I must be attached. ଯଦି ମୁଁ ନାହିଁ, then why I am not here? ସେମାନେ ଫୋନ କରନ୍ତୁ, ପଚାରନ୍ତୁ, ନେବରକୁ କୁହନ୍ତୁ, ଫେଲୋ ନେବରକୁ ପଚାରନ୍ତୁ ଯେ ଆପଣମାନେ କୁଆଡ଼େ ଯାଉଛନ୍ତି, ମୁଁ କାହିଁକି ଯାଇନାହିଁ, ମତେ ଆସନ୍ତୁ। We had a great feelings ଯେତେବେଳେ ଆମର କେହି ଜଣେ ପୋଷ୍ଟିଂ ଆସୁଥିଲା, ଯେତେବେଳେ ଆମେ କାହାକୁ ସେ ଡିସଚାର୍ଜ ଯାଉଥିଲା ବା ଆପଣଙ୍କର ଆଉଟ୍ ଯାଉଥିଲା, ସେତେବେଳେ ଆମେ କ'ଣ ଡାକି ତାଙ୍କୁ 5 ଦିନ, 7 ଦିନ, 10 ଦିନ ସମସ୍ତେ କରିଛନ୍ତି। ଇଭେନ୍ ଆମର ଗୋଟେ ଏତେ ଫିଲିଂ ଥିଲା ଯେ ବିନା ମତଲବରେ ଆମେ ଷ୍ଟେସନ ଯାଉଥିଲୁ, ତାକୁ ଛାଡ଼ିବାକୁ ଯାଉଥିଲୁ। Those days are over. Now almost all we are settled here. ବର୍ତ୍ତମାନ ଆମର ଜିନିଷଟା କ'ଣ ହବ, we are all almost very few, we are all approaching 60 or most of the people have crossed 60. ଆମକୁ we need to help ourselves. ଆମ ପାଇଁ ବାହାରକୁ ଆସିବନି। See, my son is serving outside, his daughter is serving outside, his daughter also serving outside. ଏଠି ସମସ୍ତେ ତାଙ୍କ ପୁଅ ୟୁଏସ୍ ରେ ଅଛନ୍ତି, ମୁଁ ଜାଣିଛି। ସେମିତି ସମସ୍ତେ କିଏ ୟୁଏସ୍ ରେ, ଲଣ୍ଡନ ଅଛି, ଫ୍ରେଞ୍ଚ ଅଛି, ବାହାରେ ଅଛନ୍ତି। ଆମ ପରିବାରରେ ହଜବେଣ୍ଡ ୱାଇଫ ଛାଡ଼ି କାହାରି ପରିବାରରେ ଗୋଟିଏ ପିଲା ନାହାନ୍ତି। ସେ in case of emergency, whom do you call? ଆମେ କାହାକୁ ଡାକିବୁ? We only seek our brothers, ଯେଉଁମାନେ ଆମକୁ ଛାଡ଼ିକି ଯାଇଛନ୍ତି, ଆସିଛନ୍ତି, ତାପରେ ଏଇଠି ଅଛନ୍ତି, ସେମାନେ ଆମ ପାଖକୁ ଆସିବେ। Should function in a cohesive manner so that ଆମ ଭିତରେ ଗୋଟେ ବଣ୍ଡିଂ ସୃଷ୍ଟି ହଉ।
ସଂଗଠନର ଉପସଭାପତି ଗୋବିନ୍ଦ ଦାସ, ସମ୍ପାଦକ ମହେଶ୍ୱର ବେହେରା ଓ ବରିଷ୍ଠ ସଦସ୍ୟ ମୁରଲୀଧର ପାତ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବାୟୁସେନାରେ ନିଜର ସେବା ପ୍ରଦାନ ଜନିତ ଅଭିଜ୍ଞତା ଓ ଅବସରକାଳୀନ କାର୍ଯ୍ୟଶୈଳୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଏୟାରଫୋର୍ସ ଆସୋସିଏସନ ଏଇଟା ହେଲା ୟୁନିକ୍। ଏଇଟା ଆମେ ଯୋଉ ଦିନଠୁ ଏୟାରଫୋର୍ସ ଛାଡ଼ିଲୁ, ସେଇ ଦିନଠୁ ଅଟୋମେଟିକାଲି ଆମେ ମେମ୍ବର ଏୟାରଫୋର୍ସ। ତେଣୁ ଏୟାରଫୋର୍ସ ଆସୋସିଏସନକୁ ମୋର ଅନୁରୋଧ, ଆପଣମାନେ ଛାଡ଼ିବେ ନାହିଁ। ଆଉ କ'ଣ କହିବି ମୁଁ? ଆଉ ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ ଇଏରେ ଆମର ରିଟାୟାର ପର୍ସନାଲଙ୍କ ପାଇଁ ବହୁତ କିଛି ନୂଆ ରୁଲ୍ସ ରେଗୁଲେସନ ଆସିଲାଣି। ମୁଁ ଭାବୁଛି ଆପଣମାନେ ସମସ୍ତେ ଆୱେୟାର ଥିବେ, ଆଉ କିଛି ଲୋକ ବି ଏ ବିଷୟରେ କିଛି ମାନେ ଜାଣିନଥିବେ କିଛି, କେମିତି କ'ଣ କରିବେ, particular spouse, life certificate, submission of life certificate. ମୁଁ ସେଇଥିପାଇଁ କହିବି, ଯଦି ସେମାନଙ୍କର କିଛି ଅସୁବିଧା ହୁଏ, କାଇଣ୍ଡଲି ଆମର ସେକ୍ରେଟାରୀ ମହେଶ୍ୱର ବାବୁଙ୍କୁ ଆପଣମାନେ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଗାଇଡ୍ କରିବେ।
ଆମର ଟୋଟାଲ ମେମ୍ବର ସଂଖ୍ୟା ହେଲାଣି 229 ଜଣ ମେମ୍ବର, ରେଜିଷ୍ଟର୍ଡ ମେମ୍ବର, ଯେଉଁମାନେ ସ୍ୱଇଚ୍ଛାରେ ଆମ ସହିତ ଯୋଡ଼ି ହେବା ପାଇଁ ଚାହିଁଛନ୍ତି, ସେମାନଙ୍କ ସଂଖ୍ୟା ମିଶିକି 229 ଜଣ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଗତ ବର୍ଷ ଭିତରେ, ଅର୍ଥାତ୍ ଆମର ଅକ୍ଟୋବର 2022ରେ ଯେଉଁ ଫଙ୍କସନ୍ ହେଇଥିଲା, ସେଥିରେ ଆମର ଓମେନ୍ ୱିଙ୍ଗର ମେମ୍ବରମାନେ ବହୁତ ବେଶୀ ଆକ୍ଟିଭ ହେଇକି ସପୋର୍ଟ କରିଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ କୋଅର୍ଡିନେସନ କଲେ, ସେ ଭିତରେ ଲିଡ଼ିଂ ରୋଲ୍ ନେଇଥିଲେ ଆମର ଅଭୟ କୁମାର ପାଣି ଏବଂ ଅନ୍ୟମାନେ ମେମ୍ବର ସେଥିରେ ଥିଲେ।
ପ୍ରଯୋଜନା ଆମ ସମସ୍ତଙ୍କର ଥିଲା, କିନ୍ତୁ ଆଗକୁ ବଢ଼ିବା ପାଇଁ ବହୁତ କମ୍ ଲୋକ ହାତ ଦିଅନ୍ତି, ସେଇଥିପାଇଁ ତାଙ୍କୁ ଇଏ କରିଛନ୍ତି। ତାଙ୍କ ପ୍ରୟୋଜନ ହେଲେ ଯେଉଁ ଯେଉଁ ଆକ୍ଟିଭିଟିଜ୍ ଆମେମାନେ ସକ୍ସେସଫୁଲି କଣ୍ଡକ୍ଟ କରିଛୁ, ସେଗୁଡ଼ିକୁ ଆମେ ଜଣେଇ ଦେଉଛି। ଆମେମାନେ ପ୍ରଥମ ଥର ପାଇଁ ଆମର ଓମେନ୍ ୱିଙ୍ଗ ମେମ୍ବରମାନଙ୍କୁ ନେଇକି, ଏଇ ଯେଉଁ ଓମେନ୍ ୱିଙ୍ଗ ବୋଲି ମୁଁ କହୁଛି, ଏଇଟା ଓଡ଼ିଶାର କେବଳ ଗୋଟିଏ ଡିଷ୍ଟ୍ରିକ୍ଟ କେବଳ କନଷ୍ଟିଟ୍ୟୁଟ୍ କରିଛି ବର୍ତ୍ତମାନ ସୁଦ୍ଧା। ଅନ୍ୟମାନେ ଚେଷ୍ଟା କରିକି ବି କରିପାରିନାହାନ୍ତି। ଏଇଟା ଏଥିପାଇଁ ସମର୍ଥନ ହେଇଛି, କାହିଁକିନା ଆମର ଲେଡିଜ୍ ମାନେ ଆମ ସହିତ ଅଛନ୍ତି।
ଏହି ଅବସରରେ ସଂଗଠନରେ ଯୋଗ ଦେଇଥିବା ନୂତନ ସଦସ୍ୟଙ୍କୁ କର୍ମକର୍ତ୍ତାମାନେ ସ୍ୱାଗତ ଜଣାଇଥିଲେ। ପରେ ସେଠାରେ ଏକ ଦେଶାତ୍ମବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର ସଦସ୍ୟଙ୍କ ସମେତ ସେମାନଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରଦୀପ କୁମାର ମହାନ୍ତି, ଅଭୟ କୁମାର ପାଣି, ମାନସ ମହାପାତ୍ର, ସୁଜୟ କୁମାର ଦାସ, ବଂଶୀଧର ସାହୁ, ଅଶୋକ ବେହେରା, ରାଜକିଶୋର ଜେନା, ବୀରେନ୍ଦ୍ର କୁମାର ବେହେରା, ଦୁର୍ଗାପଦ ଭୂୟାଁ, କେବି ମିଶ୍ର ପ୍ରମୁଖ ସଂଗଠନର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ମିନତୀ ସାହୁ, ସୁରଭି ପାଣି, ବେବିପତି, ପୁଷ୍ପା ମହାନ୍ତି, ରୀନା ପଣ୍ଡା, ସ୍ୱପ୍ନା କୁଣ୍ଡୁ, ଅନ୍ନପୂର୍ଣ୍ଣା ସ୍ୱାଇଁ, ଅନୁସୂୟା ସେଠୀ, ବିଜୟଲକ୍ଷ୍ମୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।